ଜାଗା ମିଶନ ଜରିଆରେ ଜାଗା ଚିହ୍ନଟ ହେଲା। ପ୍ରାୟ 30,000 ପରିବାରକୁ ଥଇଥାନ କରିବା ନାଁରେ ସ୍ଥାନାନ୍ତର କରାଗଲା। ମାତ୍ର 1148 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇ ହାତ ବାନ୍ଧି ବସିଗଲା ପ୍ରଶାସନ। ତେଣେ ବସ୍ତି ବାସିନ୍ଦାଙ୍କ ଥଇଥାନ ପାଇଁ ମହାନଦୀ ପଠାରେ ପ୍ରାୟ 300 ଏକର ଜମି ଚିହ୍ନଟ ହୋଇଥିଲେ ବି ତାର ଭବିଷ୍ୟତ ରୂପରେ କ'ଣ ହେବ ସେ ନେଇ କୌଣସି ସ୍ପଷ୍ଟ ସୂଚନା ସିଏମ୍ସି ପ୍ରଶାସନ ପାଖରେ ନାହିଁ। ଏଭଳି ସ୍ଥିତିରେ ଜାଗା ମିଶନ ଭଳି ମହତ୍ୱାକାଂକ୍ଷୀ ଯୋଜନା କଟକ ସହରରେ କେବଳ ଏକ ପ୍ରହେଳିକା ସାଜିଛି କହିଲେ ଭୁଲ ହେବନି।
ବାସିନ୍ଦା ମିଳିତ ମଞ୍ଚ ଜିନ୍ଦାବାଦ। ବିଡ଼ାନାସୀର ଉଚ୍ଛେଦ କରାଯାଇଥିବା 17 ପରିବାରକୁ ତୁରନ୍ତ ଥଇଥାନ କରିବା ଆମର ଦାବି।
2022 ମସିହା ପରଠୁ ଏହିଭଳି କ୍ରମାଗତ ଭାବେ ଆନ୍ଦୋଳନ ଚାଲିଛି, ଯାହାର ମୂଳ ଲକ୍ଷ୍ୟ ବସ୍ତି ବାସିନ୍ଦାଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ବା ନିଜ ଜାଗାର ସ୍ବତ୍ତ୍ବାଧିକାର ପ୍ରଦାନ କରିବା। କିନ୍ତୁ ଏବେ ସୁଦ୍ଧା ସେଭଳି କିଛି ଆଖିଦୃଶିଆ ପଦକ୍ଷେପ ନେଇନି ସିଏମ୍ସି। ବସ୍ତି ମୁକ୍ତ ସହର ଏବଂ ବସ୍ତି ବାସିନ୍ଦାଙ୍କ ଥଇଥାନ ଲାଗି ଆରମ୍ଭ ହୋଇଥିଲା ଜାଗା ମିଶନ କାର୍ଯ୍ୟକ୍ରମ। ସେହି ଜାଗା ମିଶନ ଜରିଆରେ କଟକ ସହରର ଏକାଧିକ ସ୍ଥାନରେ ଜାଗା ଚିହ୍ନଟ ହେଲା। ପର୍ଯ୍ୟାୟକ୍ରମେ ସହର ଭିତରୁ ପ୍ରାୟ 30,000 ପରିବାରକୁ ଥଇଥାନ କରିବା ନାଁରେ ସ୍ଥାନାନ୍ତର କରାଗଲା। ହେଲେ ଏବେ ସୁଦ୍ଧା ମାତ୍ର 1148 ପରିବାରକୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଇଛି।
ମିଳିତ ମଞ୍ଚ ଜିନ୍ଦାବାଦ।
ଅବଶିଷ୍ଟଙ୍କ ବାବଦରେ ପ୍ରଶାସନ ଯେମିତି ହାତ ବାନ୍ଧି ବସିଗଲା ପରି ମନେ ହେଉଛି।
ବିଡ଼ାନାସୀର ଉଚ୍ଛେଦ କରାଯାଇଥିବା 17 ପରିବାରକୁ ତୁରନ୍ତ
ତେବେ ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜଧାନୀ ଅଭିମୁଖେ କଟକ ବସ୍ତି ବାସିନ୍ଦାମାନେ ମୋର୍ଚ୍ଚା ବାହାର କରିବେ ବୋଲି ଚେତାବନୀ ଦେଇଛନ୍ତି।
ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଜିନ୍ଦାବାଦ।
ଯେତିକି ଲୋକ ଯାଇଛନ୍ତି ଉଚ୍ଛେଦ ହେଇ, ତା ଭିତରୁ 50% ଲୋକଙ୍କୁ ପଟ୍ଟା, 50% ନୁହେଁ, 40% ଲୋକଙ୍କୁ ତାର ଭୂମି ପ୍ରମାଣପତ୍ର ଦିଆଯାଇଛି। ତା ଭିତରୁ 60% ଦିଆଯାଇ ନାହିଁ। ଅନ୍ୟାନ୍ୟ ବସ୍ତି ଗୁଡ଼ିକରୁ 100କୁ 100% ଦିଆଯାଇ ନାହିଁ। ଯେଉଁ ଥରେ ପଦଯାତ୍ରା କରି କରି ଆମେ 4000 ଲୋକ ଯାଇଥିଲୁ, ପୁଣି ବି ବସ୍ତି ବାସିନ୍ଦା ପଦଯାତ୍ରା କରି ଭୁବନେଶ୍ୱର ଯିବେ।
କଟକ ସହରରେ 262ଟି ପଞ୍ଜୀକୃତ ବସ୍ତି ରହିଛି। ଯେବେ କଟକ ସହରକୁ ବସ୍ତିମୁକ୍ତ କରିବାକୁ ପଦକ୍ଷେପ ନିଆଗଲା, ତେବେ 33ଟି ବସ୍ତିକୁ ଥଇଥାନ କରିବା ଦାୟିତ୍ୱ ନେଇଥିଲା ଜିଲ୍ଲା ପ୍ରଶାସନ। ସେହି 33 ବସ୍ତିର ଲୋକଙ୍କୁ ରାଧାକୃଷ୍ଣପୁର, ଶତାବ୍ଦୀ ବିହାର ଏବଂ ଧବଳେଶ୍ୱର ଗଡ଼ାରେ ଥଇଥାନ କରାଗଲା। ବଳକା ବସ୍ତିଗୁଡ଼ିକର ଥଇଥାନ ଦାୟିତ୍ୱ ନେଇଛି ସିଏମ୍ସି। ଜଗତପୁର, ନୂଆପଡ଼ା, ବାଲିସାହି ଭଳି ଏକାଧିକ ସ୍ଥାନରେ ସେମାନଙ୍କୁ ଥଇଥାନ ମଧ୍ୟ କରାଯାଇଛି। ଅନ୍ୟପଟେ ଧବଳେଶ୍ୱର ଗଡ଼ାରେ ଚିହ୍ନଟ ପ୍ରାୟ 300 ଏକର ଜମି ବସ୍ତି ବାସିନ୍ଦାଙ୍କ ପାଇଁ ସଂରକ୍ଷିତ ହୋଇ ରହିଛି। କିଛି ଜାଗାରେ ଲୋକେ ରହିଲେଣି, ଆଉ କିଛି ଜାଗା ବଣ୍ଟାଗଲେ ସେଠାରେ ମଧ୍ୟ ଆଗକୁ ଲୋକମାନେ ରହିବେ। ହେଲେ ଦୁର୍ଭାଗ୍ୟ, ଯେଉଁମାନେ ଜାଗା ପାଇଛନ୍ତି ସେମାନଙ୍କୁ ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦେଇପାରିନି ପ୍ରଶାସନ। ଶୁଣନ୍ତୁ ଏ ବାବଦରେ କ'ଣ କହୁଛନ୍ତି ସିଏମ୍ସି କମିଶନର।
ନା, ଯେଉଁ ଜମିର ସ୍ୱତ୍ୱାଧିକାର ପାଇଁ ଆମେ ତହସିଲଦାରଙ୍କୁ ଲେଖୁଛୁ, ଯେଉଁ କନସର୍ନ ତହସିଲଦାରମାନଙ୍କୁ ଆମେ ଲେଖୁଛୁ। ଆମେ ତ ରେକର୍ଡ଼ ଫର୍ ରାଇଟ୍ସ ପ୍ରଥମେ ଯେଉଁଟା ଆର ଦିଆହେଇଥିଲା, ଜାଗା ମିଶନର ଯେଉଁଟା ସରକାରଙ୍କ ଗାଇଡ଼ଲାଇନ୍ ପ୍ରକାର ଦିଆହେଇଥିଲା, ପରବର୍ତ୍ତୀ ଷ୍ଟେଜରେ ଯେଉଁ କହୁଛନ୍ତି ସ୍ୱତ୍ୱାଧିକାର ଦିଆଯିବ। ଯେଉଁ ବେନିଫିସିଆରୀମାନଙ୍କୁ ଆଇଡେଣ୍ଟିଫାଇ କରାହେଇଥିଲା, ଯେଉଁମାନେ ମାନେ ଜାଗା ଦିଆଯିବା କଥା ଦିଆଯାଇଛି, ଯେଉଁମାନଙ୍କୁ ସିଫ୍ଟ କରିକି ଯେଉଁଠି ଘର ଦିଆଯିବା କଥା ତାଙ୍କୁ ମଧ୍ୟ ଆମେ ପର୍ଯ୍ୟାୟକ୍ରମେ ଦେଉଛୁ, ଘର କମ୍ପ୍ଲିଟ୍ ହେଲା ମାନେ ଦେଉଛୁ। ଏବେ ବି ଆମର ସିଫ୍ଟିଂ କାମ ଚାଲିଛି।
ଧବଳେଶ୍ୱର ଗଡ଼ାରେ ବିଜୁ ଆଦର୍ଶ କଲୋନୀ ନିର୍ମାଣ କରିବା ଲାଗି ନିଷ୍ପତ୍ତି ନେଇଥିଲା ସିଏମ୍ସି। କିନ୍ତୁ କଲୋନୀ ନିର୍ମାଣ ହେବା ଦୂରର କଥା, ଚିହ୍ନଟ ଜମିରେ ଏଯାଏଁ ଇଟା ଖଣ୍ଡେ ବି ପକାଇ ପାରିଲା ନାହିଁ ସିଏମ୍ସି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତି, ନ୍ୟୁଜ୍ 7।